ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଛନ୍ଦି ହୋଇଛନ୍ତି ବିଜେଡି ବିଧାୟକ। ସୁବର୍ଣ୍ଣପୁର ଜିଲ୍ଲାରେ ମେଡିକାଲ କଲେଜ ଦାବି କରିଛନ୍ତି ନିରଞ୍ଜନ। ଭାଷଣ ପରେ ନିରଞ୍ଜନ ପୂଜାରୀଙ୍କ ଉପରେ ଉଠିଛି ପ୍ରଶ୍ନ, ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ନିଜ ଜିଲ୍ଲା ପାଇଁ କ'ଣ କରିଛନ୍ତି? ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ରଖି ନିଜର ମୁଖା ନିଜେ ଖୋଲିଛନ୍ତି ନିରଞ୍ଜନ। ପୁରା ସଭାରେ ବିଜେଡି ବିଧାୟକଙ୍କୁ ହେବାକୁ ପଡ଼ିଛି ହଟହଟା।
ସୋନପୁର ବିନକା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋନପୁର ଜିଲ୍ଲାକୁ ଭଲ ପାଆନ୍ତି। ସୋନପୁର ଜିଲ୍ଲାର ସେ ବନ୍ଧୁ ଏବଂ ସେଥିପାଇଁ ଆମର DHH ଯାହା ତିଆରି ହେଇଛି ବିଲ୍ଡିଂ ଭାରତବର୍ଷର ଦ୍ୱିତୀୟ ଏବଂ ମେଡିକାଲ କଲେଜ ପାଇଁ ମୁଁ ଦାବି କରୁଛି, ଏଗ୍ରିକଲଚର କଲେଜ ପାଇଁ ମୁଁ ଦାବି କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ମନହିରା ରହିଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ, ସୁବର୍ଣ୍ଣପୁର ଜିଲ୍ଲାରେ ଯେତେବେଳେ ଗତକାଲି ଏକ ବୈଠକ ବସିଥିଲା ଏବଂ ଏହି ସମ୍ମିଳନୀରେ କହିପାରିବା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଥିଲା, ଏହାପରେ ନିରଞ୍ଜନ ପୂଜାରୀଙ୍କ ଅଭିଭାଷଣ ମଧ୍ୟ ରହିଥିଲା। ଏ ଚିତ୍ର ନିରଞ୍ଜନ ପୂଜାରୀଙ୍କ ଅଭିଭାଷଣ ସମୟରେ ଅନେକ ଦାବି ସେ ଉପସ୍ଥାପନ କରିଛନ୍ତି ଏବଂ ସେ ଦାବିରେ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଧାରିବାର କଥା ସେ କହିଛନ୍ତି। ଏହି ସମୟରେ ହିଁ ଦେଖିବାକୁ ମିଳିଥିଲା ଯେ ମଞ୍ଚ ତଳେ ରହିଥିବା ସାଧାରଣ ଲୋକମାନେ ହଟ୍ଟଗୋଳ କରିଥିଲେ ସେ ସମୟରେ। ଇଏ ପୁରା ଘଟଣା କିଭଳି ଦେଖୁଛନ୍ତି ଏବଂ ଯଦି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଏପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ସୁଦୃଢ଼ ହୋଇପାରି ନାହିଁ, ତେବେ ନିରଞ୍ଜନ ପୂଜାରୀ ତାଙ୍କର ବିଧାୟକ ଏବଂ ମନ୍ତ୍ରୀ ସମୟରେ କ'ଣ ସବୁ କରିଛନ୍ତି ଜିଲ୍ଲା ପାଇଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ ଦେଖନ୍ତୁ ସୁସ୍ମିତା, ଯେଉଁ ଟାଇମରେ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆପଣ ବିଭିନ୍ନ ଟିଭି ମିଡ଼ିଆରେ ଦେଖିଥିବେ, ଆମ ବଡ଼ ଖବର ଟିଭି ଚ୍ୟାନେଲ ମଧ୍ୟ ପ୍ରସାରଣ ହେଇଥିଲା, ଯାହାକି ଖଟିଆରେ ବି ଶବ ବୁହା ହେଇଥିଲା, ଅନେକ ଥର ସାଇକେଲରେ ବି ଶବ ବୁହା ହେଇଥିଲା। ଯେଉଁ ପ୍ରକାର ଘଟଣା ଘଟିଥିଲା ସେଇ ତାଙ୍କ ପିରିୟଡ଼ରେ ହିଁ ହେଇଥିଲା। ଯାହାକି ଏବେ ଆମେ ଯାହା ସୋନପୁର ଜିଲ୍ଲାରେ ଯେତେ ବି ହସ୍ପିଟାଲ ଅଛି, ଆପଣ ଦେଖିବେ ସବୁଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। କାହିଁକି ନା ଯୋଉଠି ଯୋଉ ଡକ୍ଟର 5ଟି ଡକ୍ଟର ରହିବା କଥା, ସେଇଠି ଗୋଟିଏ ଡକ୍ଟର ଅଛି। ଯୋଉ ବ୍ଲକରେ ଯୋଉ ଅଛି ସ୍ୱାସ୍ଥ୍ୟ, ସେଇଠି ସର୍ଜରୀ ୱାର୍ଡରେ ସର୍ଜରୀ ଡକ୍ଟର ନାହାନ୍ତି। ଏଇ ପ୍ରକାର ସୁବର୍ଣ୍ଣପୁରର ଯୋଉ ଯେତେ ଅଛି ହସ୍ପିଟାଲ ଗୁଡାକ ସବୁଠି ଏ ପ୍ରକାର ଭାବରେ ବିପର୍ଯ୍ୟୟ ଭାବରେ ରହିଛି ସୁସ୍ମିତା।
ତେବେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଯିବା, ଏଠି ନିରଞ୍ଜନ ପୂଜାରୀ ଯେଭଳି ଭାବରେ ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସେହି ସମୟରେ ତାଙ୍କୁ ବିରୋଧ କରୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସିଏ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ସେ ସମୟରେ ସୁବର୍ଣ୍ଣପୁର ଜିଲ୍ଲାରେ କ'ଣ ସବୁ ଉନ୍ନତି ହୋଇଛି, କ'ଣ ସବୁ ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ କେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ସେ ନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ ସୁସ୍ମିତା, ଆମେ ଯଦି କହିପାରିବା ସୁବର୍ଣ୍ଣପୁର ଜିଲ୍ଲାରେ ଯୋଉ ଭଳି ଭାବରେ ଉନ୍ନତି ହେଇଛି, ତାହା ସବୁ ଯୋଉ ବିଜେଡିର କର୍ମୀ ଥିଲେ, ଯୋଉ ବିଗତ ସରକାରରେ ଯୋଉ କର୍ମୀ ମାନେ ଥିଲେ, ତାଙ୍କର ହିଁ ରାଜ ଚାଲିଥିଲା, ଯାହାକି ଠିକାଦାରୀ ରାଜ କୁହାଯାଉଥିଲା। ଯାହାକି ଯାହା ବି ଯୋଜନା ଆସୁଥିଲା ସବୁ ଠିକାଦାର ଅଣ୍ଡରରେ ଆସୁଥିଲା, ଆଉ ସବୁ ଠିକାଦାର ହିଁ ମାଲାମାଲ ହଉଥିଲେ। ଯାହାକି ସେଇଟା ଆମେ କହିବାର ସିଧାସଳଖ କହିପାରିବା, ଯୋଉ ନିରଞ୍ଜନ ପୂଜାରୀ ଥିଲେ ତାଙ୍କର ହିଁ ଲୋକ ସବୁ କାମ କରୁଥିଲେ। ଓ ଏବେ ଯୋଉ ହସ୍ପିଟାଲ ଗୁଡାକ ହେଇଛି, ସେଇ ହସ୍ପିଟାଲ ଗୁଡାକ ବି ବହୁତ ଅସୁବିଧାରେ ଅଛି, ଯାହାକି କୋଉ କାନ୍ଥ ଭୁଶୁଡ଼ି ପଡିଛି, କୋଉଠି କଣ ହେଇଛି। ଏଇ ପ୍ରକାରରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଉନ୍ନତି ଯାହା ହେଇଛି, ସେ ଏଭଳିଆ ଉନ୍ନତି ହେଇଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟାକୁ ନେଇ ସବୁଠି ଜୋରଦାର ବିରୋଧ ଏବଂ ରାଜନୈତିକ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି। ତେବେ ତାଙ୍କ ପୂର୍ବର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସାଧାରଣ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିରଞ୍ଜନ ପୂଜାରୀ ଯିଏ ରହିଛନ୍ତି, ଆପଣ ଦେଖିବେ ଓଡ଼ିଶା ରାଜନୀତିର ଜଣେ ତୁଙ୍ଗ ନେତା ରହିଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳର ଆପଣ ଯଦି ଦେଖିବେ ସେ ହଉଛନ୍ତି ବରିଷ୍ଠ ନେତା ତଥା ବରିଷ୍ଠ ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର। ବିଶେଷ କରି ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଇକ୍ୱେସନ, ତେବେ ପଶ୍ଚିମ ଓଡ଼ିଶାର ସେ ଗୋଟିଏ ଚେହେରା ରହିଛନ୍ତି। କେବଳ ଯେ ଆଜି ବିଧାୟକ ସେ ବନିଛନ୍ତି ତାହା ନୁହେଁ, ସେ ଲଙ୍ଗ ଟର୍ମ ବିଧାୟକ, ସୁବର୍ଣ୍ଣପୁରରୁ ସେ ଲଗାତାର ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ଯାହାକି ତାଙ୍କ ରେକର୍ଡ ମଧ୍ୟ ହୁଏ। କିନ୍ତୁ ଆଜିକା ଦିନରେ ତାଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ ହଉଛି, ଆପଣ ଜାଣିଛନ୍ତି ଯେହେତୁ ଭରି ସଭାରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କାର୍ଯ୍ୟକ୍ରମ ସୁବର୍ଣ୍ଣପୁରରେ ଥିଲା, ସେଠି ଭରି ସଭାରେ ତାଙ୍କୁ ସାଧାରଣ ଜନତା ମାନେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଅପଦସ୍ଥ କରାଇଛନ୍ତି ତଥା ତାଙ୍କ ଅଭିଭାଷଣ ଆରମ୍ଭ ସମୟରେ ନିଜର ବିରୋଧ ଭାଷା ଦେଖାଇଛନ୍ତି। ଯଦି ଆପଣ ଦେଖିବେ ସାଧାରଣ ଜନତା ମାନେ ତଥା ସାଧାରଣ ଲୋକମାନେ, ଏବଂ କେଉଁ ଦଳର କେଉଁ ପାର୍ଟିର ସେଠି କୌଣସି ଦଳୀୟଗତ କାର୍ଯ୍ୟକ୍ରମ ନଥିଲା, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଥିଲା, ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଥିଲା, ପ୍ରକଳ୍ପ ଗୁଡିକର ଘୋଷଣାର କାର୍ଯ୍ୟକ୍ରମ ଥିଲା, ଯାହା ପାଇଁ ସର୍ବଦଳୀୟର ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ସଭାରେ ସବୁ ଦଳର ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେ ବିଜୁ ଜନତା ଦଳର ହୁଅନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର, ଯେଉଁ ଦଳର ସଦସ୍ୟ ସେଇଠାର ଲୋକ ଥିଲେ ସେମାନେ ଉପସ୍ଥିତ ଥିଲେ। କିନ୍ତୁ ନିରଞ୍ଜନ ପୂଜାରୀଙ୍କ କଥା ଏଥିପାଇଁ ଆସୁଛି, ଯେତେବେଳେ ସେ ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ରହିଛନ୍ତି, ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲାଇଛନ୍ତି, କିନ୍ତୁ ସେ ଯୋଉ କାଲି ଦାବି ଗୁଡିକ ରଖିଲେ, ବିଶେଷ କରି ଆପଣ ଦାବି ଗୁଡିକ ଯଦି ଦେଖିବେ, ଜଳ ସମ୍ପଦ ବିଭାଗର ଗୋଟିଏ ଦାବି ରଖୁଛନ୍ତି, ଆପଣ ଯଦି ଆପଣ ପରିବହନ ବିଭାଗର ଦାବି ରଖୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଦାବି ରଖୁଛନ୍ତି ଏବଂ ଆପଣ ଦେଖିବେ ସମବାୟ ବିଭାଗର ଗୋଟିଏ ଦାବି ରଖୁଛନ୍ତି। ଚାରୋଟି ଦିଗରୁ ସେ ଚାରୋଟି ବିଭାଗର ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ପ୍ରଥମ ଦାବିକୁ ନେଇକି ତାଙ୍କୁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ଗତକାଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସରକାର ଗୋଟିଏ ଆଚିଭମେଣ୍ଟ ସୁବର୍ଣ୍ଣପୁରରେ ଆଣିଛନ୍ତି ତଥା ପଶ୍ଚିମ ଓଡ଼ିଶାରେ ବିଶେଷ କରି ସେ ବି ତାକୁ ସ୍ୱୀକାର କରୁଛନ୍ତି ଯେ ଭାରତ ବର୍ଷରେ ଦ୍ୱିତୀୟ ୟୁନିଟ ଭାବରେ ଏହା ଗଢି ତୋଳି ଉଠିଛି। କିନ୍ତୁ ତାପରେ ସେ ଯୋଉ ଦାବି ରଖିଲେ, ସେ ଦାବିକୁ ନେଇ ଏବେ ସୁବର୍ଣ୍ଣପୁର ଅଞ୍ଚଳ କୁହନ୍ତୁ, ରାଜ୍ୟ ରାଜନୀତିରେ କୁହନ୍ତୁ, ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ହଉଛି ଯେ କେଉଁଭଳି ଭାବରେ ସେ ଦାବି ଉପସ୍ଥାପନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ ନେଇ, କାହିଁକି ନା ତାଙ୍କ ହାତରେ ଥିଲା ସ୍ୱାସ୍ଥ୍ୟ ବିଭାଗ, ସେ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ମନ୍ତ୍ରୀ। ତେବେ ସେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରେ ଥିଲେ, ପ୍ରକୃତରେ କଣ ତାଙ୍କ ସୁବର୍ଣ୍ଣପୁର ପାଇଁ ହଉ କିମ୍ବା ତାଙ୍କ ଜିଲ୍ଲା ପାଇଁ ହଉ କିମ୍ବା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କରିନାହାନ୍ତି କି? ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ଯଦି କରିଥାନ୍ତେ ତେବେ ସେ ଦାବି ଉପସ୍ଥାପନ କରିବାକୁ ଯାଇନଥାନ୍ତେ, ସେ ସରକାରଙ୍କୁ ପ୍ରସ୍ତାବ ଦେଇଥାନ୍ତେ, ମୁଁ ଏଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛି, ମୁଁ ଏଇ ପ୍ରୋଜେକ୍ଟ ଆଣିବାକୁ ଚାହିଁଥିଲି, କିନ୍ତୁ ମୁଁ ତା ଆଣିପାରି ନାହିଁ, ତୁମେ କରି ଦେଖାଅ, ଏଭଳି କହିଥାନ୍ତେ। କିନ୍ତୁ ସେ ଦାବି ଉପସ୍ଥାପନ କରୁଛନ୍ତି କୋଉ ସମୟରେ? ଯେତେବେଳେ ତାଙ୍କୁ ବିରୋଧ ଭାଷା ରହୁଛି, ତାଙ୍କୁ ଯେତେବେଳେ ପ୍ରତିବାଦ ରହୁଛି, ତାଙ୍କୁ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେବାକୁ ପଡୁଛି ନିଜ ସ୍ଥାନୀୟ ଲୋକଙ୍କ ଠାରୁ, ସେଇ ସମୟରେ ସେ ଦାବି ଉପସ୍ଥାପନ କରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି, ଯାହାକୁ ନେଇ ବିଶେଷ କରି ଏବେ ଚର୍ଚ୍ଚା ହଉଛି ଯେ ଯେତେବେଳେ ମେଡିକାଲ କଲେଜର ଯୋଉ ଉଦ୍ଘାଟନ ସମାରୋହ ରହିଥିଲା, ବିଭିନ୍ନ କାର୍ଯ୍ୟପନ୍ଥା ଯେତେବେଳେ ମୁଖ୍ୟମନ୍ତ୍ରୀ ହାତକୁ ନେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖନ୍ତୁ ସେ ବିଜୁ ଜନତା ଦଳର ବିଧାୟକ ହୋଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ତାଙ୍କ ସଭାରେ ଜଣେ ବିଧାୟକଙ୍କୁ ଯେତେବେଳେ ଲୋକମାନେ ପ୍ରତିବାଦ କରିକି ତାଙ୍କୁ ଅଭିଭାଷଣରୁ ନିବୃତ୍ତ ରହିବା ପାଇଁ କହୁଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀ ସୌଜନ୍ୟତା ଦେଖାଇଥିଲେ ଏବଂ ଯେହେତୁ ଜଣେ ବିଧାୟକ, ଯେହେତୁ ତାଙ୍କର ଅଧିକାର ରହିଛି, ଯେହେତୁ ସେ ଜଣେ ଲୋକ ପ୍ରତିନିଧି, ତେବେ ସେ ତାଙ୍କର ମତ ରଖିପାରିବେ। ତେଣୁକରି ଆପଣ ମାନେ ଧୈର୍ଯ୍ୟ ଧରି ଶୁଣନ୍ତୁ, ଆପଣ ମାନଙ୍କ ପାଇଁ ଆମେ ଅଛୁ, ଆମ ସରକାର ଅଛି।
ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ନିରଞ୍ଜନ ପୂଜାରୀଙ୍କ ପୂର୍ବ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଏଠାରେ ସିଧାସଳଖ ଯଦି କହିପାରିବା, ନିଜେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଧାରିବା କଥା ଆସୁଛି ଏଠାରେ ପ୍ରଶ୍ନ, କିନ୍ତୁ ତାହା ନ କରି ଯେତେବେଳେ ବର୍ତ୍ତମାନ ଦାବି ଉପସ୍ଥାପନ କରୁଛନ୍ତି, ସାଧାରଣ ଲୋକେ ନିଶ୍ଚିତ ଭାବରେ ଏଥିପାଇଁ ବିରୋଧ ପ୍ରଦର୍ଶନ କରିଛନ୍ତି ବୋଲି କହିପାରିବା।
ସ୍ୱାଭାବିକ କଥା ଶୁଭସ୍ମିତା ଯେ କୋଉଠି ନା କୋଉଠି ସେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଅବହେଳା ଦେଖାଇଛନ୍ତି, ଯାହା ଲୋକ ପ୍ରମାଣିତ କଲେ ତାଙ୍କୁ ବିରୋଧ କରିକି। କାହିଁକି ନା ଦୀର୍ଘ 25 ବର୍ଷ ସରକାର ରହିଛି, ଦୀର୍ଘ 25 ବର୍ଷ ଭିତରେ ତାଙ୍କର ଲମ୍ବା କ୍ୟାରିୟର ରହିଛି ଏବଂ ତା ପୂର୍ବରୁ ସେ ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳର ସହିତ ଜଡିତ ଥିଲେ, ଜନତା ଦଳ ସହିତ ଜଡିତ ଥିଲେ ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ମଧ୍ୟ ସେ ଗୁରୁ ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳରେ ତଥା ରାଜନୈତିକ ବ୍ୟାପାର କମିଟିର ସେ ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଦଳର ପୂର୍ବତନ ଯଦି ଆପଣ ଦେଖିବେ ପୂର୍ବତନ ମନ୍ତ୍ରୀ ସିଏ, ବରିଷ୍ଠ ବିଧାୟକ ସେ ରହିଛନ୍ତି ଏବଂ ଯେତେବେଳେ ଏତେ ସବୁ ଥିଲେ ପ୍ରକୃତରେ ତାଙ୍କୁ ଦାବି ଉଠେଇବାକୁ କାହିଁକି ପଡିଲା? କାହିଁକି ସେ ସମୟରେ ଯେତେବେଳେ ସେ ମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛନ୍ତି, କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିପାରିଲେନି, ଯାହା ପାଇଁ ତାଙ୍କୁ ସେଠି ପ୍ରସଙ୍ଗ କରିବାକୁ ପଡିଲା, ତାଙ୍କୁ ଦାବି ଉପସ୍ଥାପନ କରିବାକୁ ପଡିଲା, ଗୋଟିଏ ସରକାର ପାଖରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡିଲା ଯେ ମୋ ଅଞ୍ଚଳରେ ଆହୁରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆବଶ୍ୟକ। ଦେଖନ୍ତୁ ଶୁଭସ୍ମିତା, ତାଙ୍କ ପାଖରେ ଅର୍ଥ ବିଭାଗ ଥିଲା, ତାଙ୍କ ପାଖରେ ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। ସେ ଚାହିଁଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ବଡ ଉନ୍ନତି ଆଣିପାରିଥାନ୍ତେ, କିନ୍ତୁ ସେ ସେଥିରେ କୋଉଠି ନା କୋଉଠି ଲାକୁନା ରଖିଲେ। ସେ ଯୋଉ ଦାୟିତ୍ୱ ତୁଲାଇବା କଥା ସେ ଦାୟିତ୍ୱ ତୁଲାଇ ପାରିଲେନି, ଯାହା ପାଇଁ ଗତକାଲି କାର୍ଯ୍ୟକ୍ରମରେ ତାଙ୍କୁ ଦାବି ରଖିବାକୁ ପଡିଲା। ଦାବି ରଖିବାର ଦାୟିତ୍ୱ ନଥିଲା, ରଖିବା ପୂର୍ବରୁ ନିଜେ ଭାବିବା କଥା ଯେ ପ୍ରକୃତରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ପାଇଁ କରିଛି କଣ, ମୁଁ ମୋ ଜିଲ୍ଲା ପାଇଁ କରିଛି କଣ, ଏକଥା ତାଙ୍କୁ ଭାବିବାର ଥିଲା, କିନ୍ତୁ ସେ ଦାବି ରଖିଛନ୍ତି ଯାହାକୁ ମଧ୍ୟ।
ନିହାତି ନିଜେ ନିଜର ପୋଲ ଖୋଲି ଦେଇଛନ୍ତି ନିରଞ୍ଜନ ପୂଜାରୀ ଏ ଦାବି ଉପସ୍ଥାପନ କରି, କାହିଁକିନା ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କିଭଳି ବିକଳ ଚିତ୍ର ରହିଛି ସେ ନେଇ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ରହିଛନ୍ତି ବଳଦେବ ବେଦବାକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯଦି କହିପାରିବା ନିରଞ୍ଜନ ପୂଜାରୀଙ୍କର ଗୋଟିଏ ଉକ୍ତି ଏବଂ ଭାଷଣ ସମୟର ଦୃଶ୍ୟ ସାଧାରଣ ଲୋକଙ୍କୁ ଧୀରେ ଧୀରେ ତାଙ୍କର ମୁଖା ଖୋଲି ଦେଉଥିବାର ଚିତ୍ର ମଧ୍ୟ ଆସୁଛି। ନିଜ ସରକାର ସମୟରେ ସେ କେତେ ମାତ୍ରାରେ କାମ କରିଛନ୍ତି ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରଖିବେ ନେଇ ଆପଣଙ୍କ ପ୍ରତିକ୍ରିୟା? ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଯେତେବେଳେ ଦାବି ଉପସ୍ଥାପନ କରୁଥିଲେ ନିରଞ୍ଜନ ପୂଜାରୀ, ସେ ସମୟରେ ସାଧାରଣ ଲୋକମାନେ ମଧ୍ୟ ସେ ତଳେ ବସି ହଟ୍ଟଗୋଳ କରିଥିଲେ।
ବଡ଼ ଖବର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର ଏବଂ ବଡ଼ ଖବରର ସମସ୍ତ ଭିଉଅର ମାନଙ୍କୁ ମଧ୍ୟ ନମସ୍କାର। ଏକ ଅତି ଦୟନୀୟ ଅବସ୍ଥା କାଲି ସୋନପୁରର ବିଧାୟକ, ପୂର୍ବତନ ବିଜେଡି ସରକାରର ବାଚସ୍ପତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ବାବୁଙ୍କର କାଲି ଦେଖିବାକୁ ମିଳିଥିଲା। ଯେତେବେଳେ ସେ ତାଙ୍କର ଭାଷଣ ଆରମ୍ଭ କରିକିରି ଯୋଉ କଥା ଆରମ୍ଭ କଲେ ସୋନପୁର ଡାକ୍ତରଖାନା କଥା, ସେ ନିଜେ ଯେତେବେଳେ ଥିଲେ ମନ୍ତ୍ରୀ ଥିଲେ ଏଇଠି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ଏଠାକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବିଲକୁଲ ସଜାଡ଼ି ପାରିଲେ ନାହିଁ। ଏବଂ ସୋନପୁର ମେଡିକାଲ ଯୋଉଟା ବିଲ୍ଡିଂଟା ତିଆରି ହେଲା, ଆମର ପାଖ ଆଖ ଜିଲ୍ଲା, ବୌଦ୍ଧ ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଅନୁଗୁଳ ଜିଲ୍ଲା, ସବୁ ଜିଲ୍ଲାର ଡାକ୍ତରଖାନା କୋଠା ସରିଗଲା, କିନ୍ତୁ ସୋନପୁରର ହେଇପାରୁନଥିଲା। ଇଏ ତାଙ୍କର ସମୟରେ ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏଭଳି ଭାବରେ ଭୁଷୁଡି ପଡିଛି, ଆଜି ପର୍ଯ୍ୟନ୍ତ ଏକ ବର୍ଷ ହେଲା ମୋହନ ମାଝୀଙ୍କର ସରକାର ଏବଂ ଯଶସ୍ୱୀ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଚେଷ୍ଟା କରିକିରି ମଧ୍ୟ କିଛି କାଂଶରେ ସଜାଡି ପାରିଛନ୍ତି ସିନା, ପୁରା ସଜାଡି ପାରିନାହାନ୍ତି। ସମଗ୍ର ଜିଲ୍ଲାରେ 251ଟା ଡାକ୍ତର ପଦବୀ ଥିବା ବେଳେ 151ରୁ 160 ଡାକ୍ତର ପଦବୀ ଖାଲି ଥିଲା। ମାତ୍ର ଜିଲ୍ଲାରେ 42ଟା ଡାକ୍ତର ନିରଞ୍ଜନ ବାବୁଙ୍କର ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଥିଲା। ଏବଂ ଏତେ ବଡ କୋଠା କେନ୍ଦ୍ର ସରକାରଙ୍କ ଟଙ୍କାରୁ ନିର୍ମାଣ କରାଗଲା, ତାକୁ ତାଙ୍କର ଯୋଉ ଗ୍ରୀନ କଲର ମାରିଦେଲେ, ଯୋଉ ଗୋଟେ ଗ୍ରୀନ କଲରର ଭୂତ ଛୁଇଁ ନଥିଲା କି ବିଜେଡି ସରକାରକୁ, ଗ୍ରୀନ କଲର ମାରିକି ତାକୁ ଉଦ୍ଘାଟନ ସିନା କରିଦେଲେ, କିନ୍ତୁ ସେଠାରେ ନା କୌଣସି ଡାକ୍ତର ପଦବୀ ପୂରଣ କଲେ, ନା ପାରାମେଡିକାଲ ଷ୍ଟାଫ ଦେଲେ, ନା ନର୍ସିଂ ଷ୍ଟାଫ ଦେଲେ। ନାହିଁ ନାହିଁରେ ଚାଲିଥିଲା ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଆଜି ମାନ୍ୟବର ବିଧାୟକ ନିରଞ୍ଜନ ବାବୁଙ୍କର ଚୈତନ୍ୟ ଉଦୟ ହଉଛି। ଆଜି ସେ ଆଣ୍ଠୁରୁ ଗୋଟେ ନଖ କାଢିକିରି ଯେତେବେଳେ କହିଲେ ଯେ କଲେଜଟାକୁ ମେଡିକାଲ କଲେଜ କରାଯାଉ ଡାକ୍ତରଖାନାଟାକୁ, ତାଙ୍କର ବେଳେ ଭାଷଣ ସର୍ବସ୍ୱ ସରକାର ବିଜେଡି ସରକାର କେତେ ଜାଗାରେ କେତେ ମେଡିକାଲ କଲେଜ କଲେ, ସୋନପୁରରେ ଚାହିଁଥିଲେ କଣ କରିନଥାନ୍ତେ? କେବଳ ନିର୍ବାଚନ ବେଳେ ମୋଟା ଟଙ୍କର ଟଙ୍କା ବାଣ୍ଟି, ମଦ ମାଂସ ବାଣ୍ଟି ନିରଞ୍ଜନ ବାବୁ ନିର୍ବାଚନ ବୈତରଣୀ ପାରି ହୁଅନ୍ତି। ହାସ୍ୟାସ୍ପଦ କଥା ନୁହେଁ, ତାଙ୍କର ଅମଳରେ ଆରମ୍ଭ ହୋଇଥିବା ରିଙ୍ଗ ରୋଡ ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ। ଦୀର୍ଘ 20-22 ବର୍ଷ ଧରି ନିରଞ୍ଜନ ବାବୁ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଲେ, ପିଡବ୍ଲ୍ୟୁଡି ମିନିଷ୍ଟର ରହିଲେ, ଇରିଗେସନ ମିନିଷ୍ଟର ରହିଲେ, ଫୁଡ ସିଭିଲ ସପ୍ଲାଏ ରହିଲେ, କଣ କଣ ରହିଲେ, କଣ କଣ ରହିଲେ। ତାଙ୍କର ସମୟରେ ଯୋଉ କାମ ଗୁଡା କରିପାରିଲେ ନାହିଁ, ତାକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗରେ ଯେତେବେଳେ ଗଣେଇ ବସିଲେ, ସେତେବେଳେ ସୋନପୁର ଜିଲ୍ଲାବାସୀ, ଇଏ ପରଶୁରାମ ମାଟି ଆଜ୍ଞା, ସୋନପୁର ଇଏ ହଉଛି ପରଶୁରାମ ମାଟି, ଇଏ ମାଟିର ଲୋକ ସହ୍ୟ କରିପାରନ୍ତି ନାହିଁ ମିଛ କଥାକୁ, ତୁରନ୍ତ ତାଙ୍କୁ ଜବାବ ଦେଲେ ମିଟିଂ ଉପରେ।
ଏଇଠି ଆଉ ଗୋଟିଏ ପ୍ରଶ୍ନ ଯଦି ରହିବ ଶ୍ରୀଯୁକ୍ତ ବେଦବାଗ, ଆପଣ ପୂର୍ବରୁ ମଧ୍ୟ ଇଏ ନିରଞ୍ଜନ ପୂଜାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସିଧାସଳଖ କହିବାକୁ ଯଦି ଯିବା, ନିଜ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ସମୟରେ କେତେ ମାତ୍ରାରେ ଭଲ ଭଲ କାମ ହୋଇଛି ସେ ନେଇ କିଛି ନଜିର ରହିଛି କି ପୂର୍ବରୁ, ନା ବିଜେଡି ସବୁ ସମୟରେ ଏଭଳି ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନଥିବାର ନଜିର ଆସୁଛି?
ଖଜୁରୀ ଗଛର କି ଗୋଡ଼ ଗାଇବେ ମୂଳରୁ ପାହାଚ ପାହାଚ ଆଜ୍ଞା। ନିରଞ୍ଜନ ବାବୁ ଦୀର୍ଘ ଦିନ ଧରି ବିଜେପି ବିଜେଡି ମେଣ୍ଟ ସମୟରୁ ଆରମ୍ଭ କରି ଆଜି ବି ସେ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ପ୍ରଶ୍ନ କଣ ପଚାରିବି ଆଜ୍ଞା? ଯେଉଁ ଡାକ୍ତରଖାନାରେ ନିରଞ୍ଜନ ବାବୁ ନିଜେ ଜନ୍ମ ହେଇଛନ୍ତି, ତାଙ୍କର ଗାଁର ରାମପୁର ଡାକ୍ତରଖାନା, ସେ ଡାକ୍ତରଖାନା ଆଜି ବି PHC ହେଇକରି ଅଛି ଆଜ୍ଞା, CHC ହେଇପାରିଲା ନାହିଁ। ତାଙ୍କର ସମଗ୍ର ଅଞ୍ଚଳର ଲୋକ ବରପାଲି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତାଙ୍କର ନିଜ ହୋମ ବ୍ଲକ ଡୁଙ୍ଗରିପାଲି ବ୍ଲକରେ ଯୋଉ ଡାକ୍ତରଖାନା ଗୋଟେ କରିଛନ୍ତି, ବିରାଟ କୋଠା ଗୋଟେ କରିଛନ୍ତି, ଡାକ୍ତର ଅଭାବ ରହିଛନ୍ତି, ଡାକ୍ତର ମରୁଡି ରହିଛନ୍ତି। ଆଜି ବି ସ୍ୱାସ୍ଥ୍ୟ ଅବସ୍ଥାର ଅଭାବରେ ରାମପୁର ଅଞ୍ଚଳର ଲୋକ ମୃତ୍ୟୁବରଣ କରୁଥିବାର ନଜରକୁ ଆସିଛି। ଆଜି ବି ତରଭା ଡାକ୍ତରଖାନା ଆପଣ ଦେଖନ୍ତୁ, ଯୋଉ FRU ମାନ୍ୟତା ପାଇପାରିଲା ନାହିଁ। ଆଜି ବି ତରଭାର ରୋଗୀମାନେ ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତାଙ୍କର କଣ ଗଣେଇବି ଆଜ୍ଞା? ବସଷ୍ଟାଣ୍ଡ କଥା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିଲେ। ବସଷ୍ଟାଣ୍ଡ ତାଙ୍କର ସମୟରେ ଆସିଥିଲା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଯେତେବେଳେ ସବୁଆଡେ ବୁଲି ବୁଲିକିରି ନିରଞ୍ଜନ ପୂଜାରୀଙ୍କର ନେତା ଯିଏକି ଆପଣଙ୍କର ନବୀନ ଓ ପାଣ୍ଡିଆନ ମିଶିକି ଯେତେବେଳେ ଫିତା କାଟୁଥିଲେ ନୂଆ ବସଷ୍ଟାଣ୍ଡ ଗୁଡାକ, ସୋନପୁର ଜିଲ୍ଲାରେ ବସଷ୍ଟାଣ୍ଡ ହେଇପାରିଲା ନାହିଁ। ସୋନପୁର ଜିଲ୍ଲାରେ ଦୀର୍ଘ 20 ବର୍ଷ ଧରିକିରି ଆରମ୍ଭ ହେଇଛି ଯୋଉ ଆପଣଙ୍କ ରିଙ୍ଗ ରୋଡ କଥା ଯୋଉଟା ସେ କହିଛନ୍ତି, ସେ ରିଙ୍ଗ ରୋଡ ତାଙ୍କ ସମୟରେ ଆରମ୍ଭ ହେଇଥିଲା, ତାକୁ ଅଧା ଅପନ୍ତରିଆ କରି ପକେଇ ରଖିଛନ୍ତି, ତାକୁ କମ୍ପ୍ଲିଟ କରିପାରିଲେ ନାହିଁ। ସୋନପୁର ଜିଲ୍ଲା ସଦର ମହକୁମାର ଯୋଉ ମାନେ କଲେଜଟା ରହିଛି ସର୍ବପୁରାତନ କଲେଜ, ତାକୁ ସରକାରୀ କରିପାରିଲେ ନାହିଁ। ସେଇଠି PG ପାଠ୍ୟକ୍ରମ ଗୋଟେ ମଧ୍ୟ ଖୋଲି ପାରିଲେ ନାହିଁ। ମେଡିକାଲ କଲେଜ କଥା କହୁଛନ୍ତି, ଇଞ୍ଜିନିୟରିଂ ସ୍କୁଲ ଗୋଟେ ଖୋଲି ପାରିଲେ ନାହିଁ ଆଜ୍ଞା।